ପୁଣି ହନ୍ତସନ୍ତ ଭୋଟର। ପାଣି ପରି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ପାନୀୟ ଜଳ ପାଇଁ ଘେରାଉ କଲେ ପଞ୍ଚାୟତ ଅଫିସ। ରାଜନୀତିର ସ୍ପଷ୍ଟ ଚିତ୍ର। ଅବହେଳିତ ଅବସ୍ଥାରେ କଟୁଛି ଜୀବନ। ହଁ ଦର୍ଶକ ବନ୍ଧୁ, ସ୍ୱାଧୀନତାର 77 ବର୍ଷ ପରେ ବି ଆଜି ବି ଏମିତି ଅନେକ ଗାଁ ରହିଛି, ଯେଉଁଠି ଲୋକମାନେ ନିଜ ମୌଳିକ ସୁବିଧାଗୁଡ଼ିକରୁ ବଞ୍ଚିତ ଅଛନ୍ତି। ସେହିପରି କିଛି ଘଟିଛି ହିନ୍ଦୋଳ ବ୍ଲକ ବମ୍ଫା ପଞ୍ଚାୟତରେ। ବମ୍ଫା ପଞ୍ଚାୟତର ସମସ୍ତ ଗ୍ରାମବାସୀ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। କଥାରେ ଅଛି, ଜଳ ହିଁ ଜୀବନ। ମାତ୍ର ବୁନ୍ଦାଏ ଜଳ ପାଇପାରୁନାହାନ୍ତି ଏଠାକାର ଲୋକେ। ଏହି ପଞ୍ଚାୟତରେ ଜଣେ ମହିଳା ସରପଞ୍ଚ ମଧ୍ୟ ଅଛନ୍ତି, ମାତ୍ର ସେ କିଛି ବୁଝୁନାହାନ୍ତି ଏବଂ ତାଙ୍କ ବଦଳରେ ତାଙ୍କ ସ୍ୱାମୀ ଶାସନକର୍ତ୍ତା ସାଜି ଶାସନ କରୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ଏଥିରେ ଚାଲୁଥିବା ରାଜନୀତି ପାଇଁ ଜନସାଧାରଣ ପାଣି ଅଭାବରେ ହଇରାଣ ହେଉଥିବା ମଧ୍ୟ ଗ୍ରାମବାସୀ କହିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଆଜି ବମ୍ଫା ପଞ୍ଚାୟତର ମହିଳାମାନେ ପଞ୍ଚାୟତ ଅଫିସ ଘେରାଉ କରିବା ସହ ସେଠାରେ ଧାରଣା ଦେଇଥିଲେ। ଏହି ପାନୀୟ ଜଳ ସଙ୍କଟର ସମସ୍ୟା ଯଥାଶୀଘ୍ର ସମାଧାନ କରାଯାଉ ବୋଲି ମହିଳାମାନେ ଦାବି କରିଥିଲେ। ମହିଳାମାନଙ୍କ ପଞ୍ଚାୟତ ଘେରାଉ ଖବର ପାଇ ଘଟଣାସ୍ଥଳରେ ବିଭାଗୀୟ ଯନ୍ତ୍ରୀ ସୂର୍ଯ୍ୟକାନ୍ତ ସ୍ୱାଇଁ ଏବଂ ରୋସୋଳ ପୁଲିସ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ 7 ଦିନ ମଧ୍ୟରେ ଘଟଣାର ସମାଧାନ କରାଯିବ ବୋଲି କହିଥିଲେ। ଏହି ଆଶ୍ୱାସନା ପରେ ମହିଳାମାନେ ଧାରଣାରୁ ଓହରିଥିଲେ। ସୂଚନା ଅନୁଯାୟୀ, ବିଭାଗୀୟ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଗ୍ରାମରେ ପ୍ରାୟ 100ରୁ ଅଧିକ ପାନୀୟ ଜଳର ସଂଯୋଗ ହୋଇଥିବା ବେଳେ ଅଧିକାଂଶ ଲୋକ ପାଣି ପମ୍ପ ଲଗାଇ ପାଣି ନେଉଛନ୍ତି। ସେଥିପାଇଁ ଗ୍ରାମର ଅଧିକାଂଶ ଲୋକ ପାଣି ପାଇପାରୁନାହାନ୍ତି।
ବମ୍ପା ଗ୍ରାମର ଜଣେ ସଦସ୍ୟ। ସାର୍, ଆମର ଯେଉଁ ସପ୍ଲାଇ ପାଣି ଚାଲିଥିଲା, ଆମର ତ ମାସେ ହେଲା ବନ୍ଦ ଅଛି। ତ ଆମ ଆନ୍ଦୋଳନ ପାଣି ପାଇଁ। ତ ଆମେ ଜଳ ପାଉନୁ ବୋଲି ହଇରାଣ ହେଉଛୁ। ବମ୍ପା ଗ୍ରାମରେ ବହୁତ ସାହି ଆମେ ହଇରାଣ ହେଉଛୁ। ତେଣୁ ସେଥିପାଇଁ ଆମର ଆନ୍ଦୋଳନ ଚାଲିଛି। ସରପଞ୍ଚକୁ ଅଭିଯୋଗ କରିଥିଲୁ, ସରପଞ୍ଚ ତେଣୁ ଶୁଣିନଥିଲେ। ଆମେ ସେଥିପାଇଁ କାଲି ରାତିରେ 8:30 ବେଳକୁ, 9ଟା ବେଳକୁ ପୋଲିସକୁ ବି ଜଣେଇଥିଲୁ। ତେଣୁ ପୋଲିସ ବାବୁ ବି ଆସିଥିଲେ। ସେଠି କିଛି ସମାଧାନ ହେଲାନି। ସାର୍ କହିଥିଲେ ଆଜି ସମାଧାନ ହେବେ। ତେଣୁ ଆମେ ଆଜି ଆସିଛୁ ସବୁ କ୍ଲିଅର୍ କରିବାକୁ।
ମୁଁ ବମ୍ପା ଗାଁର ଜଣେ ସଦସ୍ୟ। ଏଠି ବସିଛୁ ସାର୍, ଆମର ଯେଉଁ ପାଣି ଅଭିଯୋଗ ପାଇଁ ଆମେ ଏଠି ବସିଛୁ। ଆମର ପାଣି ସପ୍ଲାଇ ପାଣି ଚାଲିଛି। ସପ୍ଲାଇ ପାଣି ଆମେ ଠିକ୍ସେ ପାଇପାରୁନୁ। ଆଗରୁ ତ ଚାଲିଥିଲା, ଏବେ କ'ଣ ପାଇଁ ଏମିତି ବନ୍ଦ ରହିବ? ଯଦି ବି ବନ୍ଦ ରହିଲା, ସେ ଗୋଟେ ମାସ ହେଲା ବନ୍ଦ ହେଲାଣି। ଆମେ ତ ସରପଞ୍ଚକୁ ଜଣେଇଛୁ। ସରପଞ୍ଚକୁ କହିବା ମାନେ ସରପଞ୍ଚ ତ କିଛି ଆକ୍ସନ୍ ନେଉନି ନା। ତାପରେ ସେଥିପାଇଁ ଆମେ ଏସବୁ ଆନ୍ଦୋଳନ କରିଛୁ। ଆଉ ତ ସେ ଆମର କଥା କିଛି ବୁଝୁନାହାନ୍ତି।
କ'ଣ କହୁଛନ୍ତି ସରପଞ୍ଚ?
କାଲି ଆମେ ରାତି 10ଟା ଯାକେ ଏଠି ଥିଲୁ। ସେ ଯଦି ସେମାନେ କହୁଛନ୍ତି ଆମେ କିଛି କରିପାରିବୁନୁ, ଆଣିକି ଚଳୁଛୁ। ଏମିତି ବି ଦୁଇଥର ବି ମିଟିଂ ହେଲାଣି ଏଠି, ଏ ପଞ୍ଚାୟତର ଦୁଇଥର ମିଟିଂ ହେଲାଣି, ହେଲେ ବି ଆମକୁ ତାରିଖ ଗଡ଼ା ହେଉଛି। ତାରିଖ କ'ଣ ପାଇଁ ଗଡ଼ା ହେଉଛି? ଦରକାର ନା, ବୁଝିବେନି କ'ଣ ପାଇଁ?
ନାଁ ବବିତା ମାଝୀ, ମୁଁ ବମ୍ପା ଗ୍ରାମର ଜଣେ ସଦସ୍ୟ। ଆଜ୍ଞା, ପାଣିଟା ମାସେ ହେଲା ବନ୍ଦ ହେଇଯାଇଛି। ଉପର ସାହି ଲୋକ ପାଣି ଟାଙ୍କିଠୁ ତାଲା ପକାଇ ଦେଇଥିଲେ। ତେଣୁ ଆମେ ଦୁଇଥର ମିଟିଂ କଲା ପରେ ବି ସରପଞ୍ଚ କିଛି ବୁଝିଲେ ନାହିଁ। ତେଣୁ ଆମେ ଦିନ 3ଟାରେ କାଲି ତାଲା ପକାଇ ଦେଇଗଲୁ। ସରପଞ୍ଚ ବାବୁକୁ ଫୋନ୍ କଲୁ ଯେ ଆମେ ପାଣି ଯୋଗୁଁ ତାଲା ପକାଇ ଦେଇଛୁ, ଆପଣ ଆସି କିଛି ସମାଧାନ କରନ୍ତୁ। ସରପଞ୍ଚ ବାବୁ କହିଲେ 4 ଦିନ ତାଲା ପକାଇ ଦିଅ। ତ ଆମେ 4 ଦିନ ପାଣି ତାଲା ପକାଇ ଦେଇକି ଗଲୁ। ସନ୍ଧ୍ୟାରେ ସରପଞ୍ଚ ବାବୁ କାହାକୁ ଆସିକି ତାଲା ପକାଇଲେ ତ ଥରେ ଆମକୁ ପଚାରିବା ଦରକାର। ଗୋଟେ ଜିନିଷ ମାସେ ହେଲା ତାଲା ପଡ଼ିଛି, ସରପଞ୍ଚ ବାବୁ କିଛି କରିପାରିଲେ ନାହିଁ, କିନ୍ତୁ ଆମେ ଗୋଟେ ଘଣ୍ଟା ତାଲା ପକାଇଲୁ, ଆମକୁ ନ ପଚାରି ତାଲାଟା ଭାଙ୍ଗିବା କାରଣ କ'ଣ? ତାମାନେ ଆମେ ଗୋଟେ ସାଇକି ଗୋଟେ ଗାଁ କିଛି କରିପାରୁନି। ସରପଞ୍ଚ ଆସିବା ଦରକାର, କିନ୍ତୁ ପ୍ରଭାସ ଭାଇ ଆସିକି ତାଲା ଭାଙ୍ଗିବା କାରଣ କ'ଣ? ପ୍ରଭାସ କିଏ ଆମେ ଚିହ୍ନିନୁ। ସରପଞ୍ଚ ଆସିକି ତାଲା ଭାଙ୍ଗି ପାରିଥାନ୍ତେ, ସମାଧାନ କରିଥାନ୍ତେ, କିନ୍ତୁ ପ୍ରଭାସ ଭାଇ ତା ଆଉ କିଛି ଲୋକ ଡାକିକିନି ଏଠି ତାଲା ଭାଙ୍ଗିଲେ 3 4 ଜଣକୁ ଧରିକିନି। ସିଏ କି ଆସିକି ଆମକୁ ବୁଝେଇଥାନ୍ତେ, ଆମକୁ ତାଲା ମାଗିଥାନ୍ତେ, ଆମେ ଦେଇଥାନ୍ତୁ ଯେ ତମେ କିଛି ସମାଧାନ ବାଟ କର, ତାଲା ଖୋଲିଦିଅ, ଆମେ ଦେଇଥାନ୍ତୁ। ଦୁଇଥର ମିଟିଂ ପରେ ବି ତାଲା ଭାଙ୍ଗିଲେନି। ଆମେ କାଲି ଗଲୁ ପାଣି ଟାଙ୍କି ଠିକି, ସେଠି ବି କିଛି ଲୋକ ଆମ ସାଙ୍ଗେ ଝଗଡ଼ା ଲାଗିବାକୁ ଆସିଲେ। ତାମାନେ ଗୋଟେ ସାଇକି ଗୋଟେ ଗାଁ ଡରିକି ରହିବ, ଆମେ ତାହେଲେ ଚଳିବୁ କେମିତି ପାଣି ଯୋଗୁଁ?
ମୋ ନାଁ ମମତା ବେହେରା, ମୁଁ ବମ୍ପା ପଞ୍ଚାୟତର ସରପଞ୍ଚ।
କ'ଣ ପାଣି
ତାଲା ପଡ଼ିଥିବାରୁ ପାଣି ତଳ ସାହି ଯେଉଁ ପାଣି ପାଉନଥିଲେ, ସେଥିପାଇଁ ସେ କହିଲେ ଆମେ ପାଣି ପାଉନୁ, ତାର ବ୍ୟବସ୍ଥା ତମେ କିଛି କର।
ମାସେ ହେଲା ପାଣି ମିଳୁ
ଆମେ ତ କହିଥିଲୁ ସେ ଆସିବେ, ମ୍ୟାଡ଼ାମ୍ ଆସିକିରି ତାଙ୍କର ସମାଧାନ କରିବେ ବୋଲି ସେ କହିଥିଲେ, ଆମେ ଆମ ଇଏରେ ଯିବୁ। ସେ ଆସିଛନ୍ତି, ସେ ସମାଧାନ କିଛି କରିବେ। ଆଉ ଆଜି ଫାଇନାଲ୍ ହେଲା ଯେ ତାଙ୍କର ସବୁ କାଟିବେ, ଯେଉଁମାନେ ନେଇଛନ୍ତି ସବୁ କନେକ୍ସନ୍ କରି ନେଇ ସେମାନେ ସବୁ କାଟିବେ। ଆଉ।
ଶୁଣନ୍ତୁ, ଆମର ଆଗରୁ 40ଟା ଷ୍ଟାଣ୍ଡ ପୋଷ୍ଟରେ ପାଣି ଚାଲୁଥିଲା। ଲୋକ ତାଙ୍କର ମନେ ମନେ 70ଟା କନେକ୍ସନ୍ ନେଇଛନ୍ତି, ଯେଉଁଥିରେ କି ପମ୍ପ ଲାଗିଛି। ଆଉ ପମ୍ପ ଲାଗିବାରୁ ଆମର ପଛ ତଳ ସାହି ଗୁଡ଼ା ପାଣି ପାଉନା, ଉପର ସେ ତଳ ସାହିକି ପାଣି ପାଉଛନ୍ତି, ଉପର ସାହି ବାଲା ପାଉନାହାନ୍ତି। ଯେହେତୁ ଚାବି ପଡ଼ିଛି, ଆମର ଏଠି ଆମର ମିଟିଂରେ ଫାଇନାଲ୍ ହେଲା, ସବୁତିକ ଯେଉଁ ଇଲିଗାଲ୍ କନେକ୍ସନ୍ ନେଇଛନ୍ତି କାଟିବୁ, ତାପରେ ପାଣି ଚଲେଇବୁ।
ଆଜି 40ଟି ବେଆଇନ ସଂଯୋଗ କଟାଯାଇଛି। ଆସନ୍ତାକାଲି ପୁଲିସ ସହାୟତାରେ ବାକି ବେଆଇନ ସଂଯୋଗ କଟାଯିବା ସହ ବେଆଇନ ସଂଯୋଗକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ କୁମାର ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.